ସୁବ୍ରତ ରଞ୍ଜନ ନାୟକ, ବରାଳ ପୋଖରୀ ଗ୍ରାମବାସୀ। ଆମର ଦୀର୍ଘ ଦିନ ହେବ ବ୍ରିଟିଶ ଅମଳରୁ ଛପୁଲିଆ ଆଉ ଆମର ଗଣ୍ଡ, ବାଇପାସ୍ ଗଣ୍ଡ ଯେଉଁଟାକୁ କୁହନ୍ତି ଘୁଷୁରା, ସେଇଠି ଆମର ତିନିଟା ୱାର୍ଡ଼, ଭଦ୍ରକ ପୂର୍ବାଳରେ 1, 2, 3 ଆଉ ଗେଲଟିଆ ପଞ୍ଚାୟତ ଆଉ ଚରମ୍ପା ପଞ୍ଚାୟତରେ ଯେଉଁ ବର୍ଷା ଜଳ, ବନ୍ୟା ଜଳ ପ୍ରଭାବିତ ହେଇକି ଏଇପଟେ ନିଷ୍କାସନ ହେଇଯାଏ। କିନ୍ତୁ କ'ଣ ହେଇଛି, ଛପୁଲିଆ ମୁହଁରେ କିଛି ଦିନ ପୂର୍ବରୁ ବାଉଣ୍ଡରୀ ଘେରାଇ ଦେଲେ, ସେ ମୁହଁରେ ଅଧା ଛାଡ଼ିଛନ୍ତି, ଅଧା ରଖିଛନ୍ତି ବାଟ ଯିବା ପାଇଁ ପାଣି। ପୁଣି ପୁରା ବନ୍ଦ କରିଦେଇଛନ୍ତି ଏ ଯେଉଁ ବାଇପାସ୍ ଗଣ୍ଡଟାକୁ, ଯେଉଁଟା ଘୁଷୁରା, ସେଇଟା ହେଉଛି ପାଣି ସେଇଠି ସବୁ ମାଡ଼ ହେଇକି ପଳେଇଯାଏ ବିଲକୁ, ବିଲର ବିଲ ସେ ସବୁ ପଳେଇଯାଏ ଚାନ୍ଦବାଲି ଫାନ୍ଦବାଲି। ଏଠି ବର୍ତ୍ତମାନ ଯେଉଁ ମୌସୁମୀ ଆସିବ ଆଉ 15-20 ଦିନ ଭିତରେ, ସେ ବର୍ଷା ଜଳ କୁଆଡ଼େ ଯିବ? ଟୋଟାଲ ବାଟ ନାହିଁ। ଏ ଯେଉଁ ପାଞ୍ଚଟା, ଦୁଇଟା ପଞ୍ଚାୟତ ଆଉ ତିନିଟା ୱାର୍ଡ଼, ଚାରିଟା ୱାର୍ଡ଼ ଆଉ ଅଛି ଆମର ଉପର ମୁଣ୍ଡରେ ଯେଉଁମାନେ ଅଛନ୍ତି, ତଳାଙ୍ଗ ଶାସନ, ଆମ୍ବରୁଳି ଫାମ୍ବରୁଳି ଅଛନ୍ତି, ସେ ଯେଉଁ ଲୋକ 50,000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ପ୍ରଭାବିତ ହେବେ। ଏଇ ଗୋଟିଏ ପୋଲ ମୁଣ୍ଡ ମୁହଁ ପାଇଁ ବନ୍ଦ, ପାଣି ଯେଉଁ ବନ୍ଦ କରାଯାଇଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା, ଆମେ 50,000ରୁ ଲୋକ ପ୍ରଭାବିତ ହେବୁ, ପ୍ଲସ୍ 4,000ରୁ 5,000 ଘର ଜଳମଗ୍ନ ହେଇଯିବ। ଜଳ ନିଷ୍କାସନ ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଆଜି ଦାବିପତ୍ର କରାଗଲା। ଯେ ଆମ ଉପଜିଲ୍ଲାପାଳ କହିଲେ ଯେ ସେ ପ୍ରାଇଭେଟ୍ ଜାଗାରେ ମାଟି ପକାଇଛନ୍ତି। ଆଚ୍ଛା, ଯଦି ପ୍ରାଇଭେଟ୍ ଜଣଙ୍କ ପାଇଁ 50,000 ଲୋକ ପ୍ରଭାବିତ ହେବେ, ତାହେଲେ କ'ଣ ହେବ? ସରକାର କ'ଣ କରୁଛନ୍ତି ଏଠି? ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ, ନହେଲେ ଏଇ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଯେଉଁ ଅବରୋଧ କରାହେଇଛି, ପାଚେରୀ କରାହେଇଛି, ମାଟି ପକାଇକି ବନ୍ଦ କରାହେଇଛି ଜଳ ନିଷ୍କାସନକୁ, ତାକୁ ତୁରନ୍ତ ହଟାଯାଉ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ, ରାସ୍ତାରୋକ ହେବ। ଯଦି ବନ୍ୟା ପାଣିରେ ଆମେ ଗୋଟେ 2 ଦିନ ରହିବୁ, ଆମେ ପାଣି ଯିବା ପାଇଁ ଆମେ ନିଜେ ବ୍ୟବସ୍ଥା ନିଜେ କରିପାରିବୁ। ରାଜରାସ୍ତାରେ ଓହ୍ଲେଇକି ହାଣି ରାସ୍ତାକୁ ଖୋଳିକି ତ ପାଣି ବିଦା କରିବୁ ନା ଆମେ ପାଣିରେ କେତେ ଦିନ ରହିବୁ ଜଳବନ୍ଦୀ ହେଇକି? ପ୍ରଶାସନ ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ, ଜନ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ଯାହା ହେବ ଜିଲ୍ଲା ପ୍ରଶାସନ ଦାୟୀ।